ବନ୍ଦ ହେଲା କେନ୍ଦ୍ରୀୟ ବିଦ୍ୟାଳୟର ଶିକ୍ଷା ବେପାର। ଏହି ବେପାରକୁ ବନ୍ଦ କଲେ କେନ୍ଦ୍ର ସରକାର। ବିକ୍ରି ହେବନି ସାଂସଦ କୋଟା ସିଟ୍। 50,000, ଲକ୍ଷେ କିମ୍ବା 2 ଲକ୍ଷ୍ୟରେ ସିଟ୍ ବିକ୍ରି କରୁଥିଲେ ସାଂସଦଙ୍କ ଦଲାଲମାନେ। ମେରିଟରେ ନପାଇ ପଛପଟରୁ ଗଳାବାଟ ଦେଇ ଯାଉଥିବା ନେତା ଓ ଚାମଚା ମାନଙ୍କର ପିଲା ଆଉ କେନ୍ଦ୍ରୀୟ ବିଦ୍ୟାଳୟରେ ଆଡମିସନ କରିପାରିବେ ନାହିଁ। କେନ୍ଦ୍ରୀୟ ବିଦ୍ୟାଳୟରେ ଥିବା ସାଂସଦ ଓ ଜିଲ୍ଲାପାଳଙ୍କ କୋଟା ଅକାମୀ ହୋଇଛି। ଏଥିରେ ପ୍ରତିବର୍ଷ ପ୍ରଥମରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ଜଣେ ସାଂସଦ 10 ଜଣଙ୍କ ଆଡମିସନ ପାଇଁ ସୁପାରିଶ କରିପାରୁଥିଲେ ଏବଂ ସ୍ଥାନୀୟ ଜିଲ୍ଲାପାଳଙ୍କ ହାତରେ ଦୁଇଟି ସିଟ୍ ରହୁଥିଲା। ସେମାନେ ଯାହାକୁ ସୁପାରିଶ କରିବେ, ସେମାନେ ଆଡମିସନ ପାଇପାରିବେ। କିନ୍ତୁ ଚଳିତ ବର୍ଷଠାରୁ କେନ୍ଦ୍ର ସରକାର ଏହି କୋଟା ବ୍ୟବସ୍ଥାକୁ ସ୍ଥଗିତ ରଖିଛନ୍ତି। ଅର୍ଥାତ୍ କେନ୍ଦ୍ରୀୟ ବିଦ୍ୟାଳୟରେ ଶିକ୍ଷାକୁ ନେଇ ଚାଲୁଥିବା ବେପାରକୁ ଏକ ପ୍ରକାର ବନ୍ଦ କରିଦେଇଛନ୍ତି କେନ୍ଦ୍ର ସରକାର। ଆଉ ଜିଲ୍ଲାପାଳ ଏବଂ ସାଂସଦଙ୍କ ଦଲାଲମାନେ ନିଜ ଇଚ୍ଛାରେ କେନ୍ଦ୍ରୀୟ ବିଦ୍ୟାଳୟରେ କାହାକୁ ଆଡମିସନ କରାଇ ପାରିବେ ନାହିଁ। କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ନିୟମ ଅନୁଯାୟୀ ଦେଶରେ ମୋଟ 30,000 ସିଟ୍ ଏପରି ରହିଛି, ଯାହା ସାଂସଦ ଓ ଜିଲ୍ଲାପାଳଙ୍କ ହାତରେ ରହିଛି, ଯେଉଁ ସିଟ୍କୁ ନେଇ ବେପାର କରିଥାନ୍ତି ସାଂସଦଙ୍କ ଦଲାଲମାନେ। ଏଥିରେ ସାଂସଦଙ୍କ ଅତି ନିକଟତର ପିଲା ଆଡମିସନ କରନ୍ତି ଓ ମେଧାବୀ ପିଲା କେନ୍ଦ୍ରୀୟ ବିଦ୍ୟାଳୟ ଶିକ୍ଷାରୁ ବଞ୍ଚିତ ହୁଅନ୍ତି। ସାଂସଦଙ୍କ ଦଲାଲମାନେ ଏହି ସିଟ୍କୁ ଉପଯୁକ୍ତ ପିଲାଙ୍କୁ ଦେବା ପରିବର୍ତ୍ତେ ଲକ୍ଷେ ଲକ୍ଷେ ଟଙ୍କାରେ ବିକ୍ରି କରିଦିଅନ୍ତି, ଯାହାଫଳରେ କେନ୍ଦ୍ରୀୟ ବିଦ୍ୟାଳୟ ଶିକ୍ଷାରୁ ବଞ୍ଚିତ ହୁଅନ୍ତି ମେଧାବୀ ଛାତ୍ରଛାତ୍ରୀ। ଆଉ ଗରିବ ମେଧାବୀ ପିଲା କେନ୍ଦ୍ରୀୟ ବିଦ୍ୟାଳୟ ମାଟି ମାଡ଼ିପାରନ୍ତି ନାହିଁ। ଅନ୍ୟପଟେ କେନ୍ଦ୍ରୀୟ ବିଦ୍ୟାଳୟର ପ୍ରବନ୍ଧନ ସମିତିର ଚେୟାରମ୍ୟାନ ହେଉଛନ୍ତି ସ୍ଥାନୀୟ ଜିଲ୍ଲାପାଳ ଏବଂ ଜିଲ୍ଲାପାଳଙ୍କ ହାତରେ ଥାଏ ଦୁଇଟି ସିଟ୍। ସେ ଚାହିଁଲେ ମଧ୍ୟ ଏହି ଦୁଇଟି ସିଟ୍ ପାଇଁ ସୁପାରିଶ କରିପାରିବେ।
सरकार ने ये घोषणा की है कि केंद्रीय विद्यालयों के अंदर जो विभिन्न प्रकार के कोटा हुआ करते थे, उस पर फिलहाल उसको स्थगित करने का निर्णय लिया गया। मैं भारत सरकार के इस निर्णय का स्वागत करता हूं, क्योंकि मैं लगातार ये मांग करता रहा था कि प्रत्येक एमपी को जो केंद्रीय विद्यालय में 10 का कोटा मिला हुआ था, यह कोटा समाप्त किया जाना चाहिए। और इतना ही नहीं तो प्रत्येक केंद्रीय विद्यालय के अंदर एक प्रबंधन समिति होती है और जिले के कलेक्टर जो हैं, वो उसके चेयरमैन होते हैं। तो प्रत्येक कलेक्टर को प्रत्येक विद्यालय में और 17 का कोटा था, 1717, तो कुल मिलाकर लगभग 30,000 सीटें ऐसी थी जो एमपी कोटा, कलेक्टर का कोटा हुआ करता था, जिसमें न तो आरक्षण के नियमों का पालन होता था और न ही किसी प्रकार की योग्यता या मेरिट पर नामांकन होता था। वह ऐच्छिक का कोटा था, इनमें जिसको चाहें हम लोग उनका नामांकन के लिए हम अनुशंसा कर सकते थे। और बेचारे सांसदों की तो बुरी हालत थी, 10 का कोटा और 500 हजार लोग उनके पीछे दौड़ते थे कि एडमिशन करा दीजिए। उनकी अलोकप्रियता का भी एक बड़ा कारण था। तो मैं राज्यसभा में लगातार मैंने क्वेश्चन और जीरो आवर के माध्यम से मांग की थी। मुझे खुशी है कि केंद्र की सरकार ने फिलहाल स्थगित किया है और मैं चाहूंगा कि स्थायी रूप से इसको समाप्त किया जाना चाहिए। तो मैं फिर से एक बार भारत सरकार का
ସାଂସଦମାନଙ୍କ କୋଟା ବ୍ୟବସ୍ଥାକୁ ଉଠାଇବା ପାଇଁ ବହୁ ପୂର୍ବରୁ ଅନେକ ଦାବି ହୋଇଆସୁଥିଲା। ଏପରିକି ସୁଶୀଲ ମୋଦି ଏହି ପ୍ରସଙ୍ଗ ରାଜ୍ୟସଭାରେ ଉଠାଇ ଏହାକୁ ବନ୍ଦ କରିବାକୁ ଦାବି କରିଥିଲେ। ଏବେ କେନ୍ଦ୍ରୀୟ ବିଦ୍ୟାଳୟରେ ଶିକ୍ଷା ବେପାରକୁ ବନ୍ଦ କରିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ରୀୟ ବିଦ୍ୟାଳୟରେ ଏହି କୋଟା ବ୍ୟବସ୍ଥାକୁ ନେଇ ଚାଲିଥିବା ବେପାର ଏବେ ସ୍ଥଗିତ ରହିଛି। କିନ୍ତୁ ଅନ୍ୟପଟେ ଏହାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବାକୁ ବିଭିନ୍ନ ମହଲରୁ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।